ଆଇଓସିଏଲ୍ ପାଇଁ ଜମି ହରାଇଥିବା ପରିବାର ଏବେ ରାଜରାସ୍ତାରେ। ଜମି ଅଧିଗ୍ରହଣ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ବଦଳରେ ଠକି ଚାଲିଛି ଆଇଓସିଏଲ୍ କମ୍ପାନୀ। ଆଇଓସିଏଲ୍ ଓ ଏହି କମ୍ପାନୀ ଅଧୀନରେ କାମ କରୁଥିବା ଠିକା କମ୍ପାନୀରେ ନିଯୁକ୍ତି ଦେବା ବଦଳରେ ଅସାମାଜିକ ଯୁବକମାନଙ୍କ ଦ୍ୱାରା ସେମାନଙ୍କୁ ଦମନ କରାଯାଉଥିବା ଅଭିଯୋଗ ହୋଇଛି। ଜିରୋ ପଏଣ୍ଟ ନିକଟରେ ଆଇଓସିଏଲ୍ର ଏକ ତେଲ ଡିପୋ କାର୍ଯ୍ୟ ସାର୍କ ଟ୍ୟାଙ୍କ ନାମକ ଠିକା କମ୍ପାନୀ କାର୍ଯ୍ୟ କରୁଛି, ଯେଉଁଥିରେ ନିଯୁକ୍ତି ଦାବିରେ ଆଇଓସିଏଲ୍ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଏକ ଦାବିପତ୍ର ଦେବାକୁ କିଛି କର୍ମକର୍ତ୍ତା ଆସିଥିବା ବେଳେ ତାଙ୍କୁ ଉକ୍ତ ଅସାମାଜିକ ଯୁବକଙ୍କ ଦ୍ୱାରା ମାଡ଼ ମରାଯାଇଥିବା ଅଭିଯୋଗ କରିଛି ମଞ୍ଚ। ଫଳରେ ଏହାର ପ୍ରତିବାଦରେ ମଞ୍ଚ ପକ୍ଷରୁ ଧାରଣା ଦିଆଯିବା ସହିତ ରାସ୍ତା ଅବରୋଧ କରାଯାଇଛି। ଜମିହରା ପରିବାରର ଶତାଧିକ ମହିଳା ଓ ପୁରୁଷ ରଙ୍ଗିଆଗଡ଼ ନିକଟରୁ ଏକ ବିରାଟ ରାଲିରେ ଆସି ସାର୍କ ଟ୍ୟାଙ୍କ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏହା ଯୋଗୁଁ ଆଇଓସିଏଲ୍କୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜିରୋ ପଏଣ୍ଟ ସ୍ଥିତ ସାର୍କ ଟ୍ୟାଙ୍କ କମ୍ପାନୀ ସମ୍ମୁଖରେ ଧାରଣା ଦିଆଯିବା ସହିତ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ଏବଂ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।